ଆଜ୍ଞା, ଆଜି ବାବାଙ୍କ ପଞ୍ଚମ ଶ୍ରାଦ୍ଧବାର୍ଷିକ ଅବସରରେ ଆଜି ସବୁ ଯୁବଗୋଷ୍ଠୀ ଆଉ ବାବାଙ୍କ ପୁରୁଣା ଯେଉଁମାନେ ତାଙ୍କ ପରିବାର ଭଳିଆ ଥିଲେ, ତାଙ୍କ ସଂଗଠନର ବହୁତ ପୁରୁଣା କର୍ମୀମାନେ, ତାଙ୍କ ପରିବାରର ସାନ ଭାଇମାନେ, ବଡ଼ ଭାଇମାନେ ଏକଜୁଟ ହେଇକି ଆଜି ବାବାଙ୍କୁ ମନେ ପକେଇଛନ୍ତି। ଆଉ ଆଜି ଯେଉଁ ଦୃଶ୍ୟ ମୁଁ ଦେଖିଛି ସବୁଆଡ଼େ, ଖୋର୍ଦ୍ଧା ଯାଇକି, ଭୁବନେଶ୍ୱରରେ ମଧ୍ୟ, ବ୍ରହ୍ମଗିରିରେ ମଧ୍ୟ କାର୍ଯ୍ୟକ୍ରମ ହେଇଥିଲା, ମୋତେ ମନେ ପଡ଼ୁଛି 5 ବର୍ଷ ତଳେ ଠିକ୍ ଏଇ ଦିନରେ ମୋତେ ଗୋଟେ ଶବ୍ଦ କୁହାହେଇଥିଲା, ଲେଗେସି। ଆଜି ମୁଁ ଦେଖୁଛି ବାବାଙ୍କ ଲେଗେସି ଏଇଠି, ତାଙ୍କ ସାଙ୍ଗ, ତାଙ୍କ ଭାଇମାନେ ଯେଉଁମାନେ ତାଙ୍କୁ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଛନ୍ତି ଆଉ ତାଙ୍କର ଆଇଡ଼ିଓଲୋଜିକୁ ଆଗକୁ ନେଇକି ଚାଲୁଛନ୍ତି। ଯିଏ ଯେଉଁ ଦଳରେ ଥାଉ, ସେଇଟା କେବେ ଫରକ ପଡ଼େନି। ସେମାନେ।